ଅଭିଭାବକମାନଙ୍କୁ ମୋର ପ୍ରଣାମ। ମୋର ସ୍ନେହର କୁନି କୁନି ଭାଇ ଓ ଭଉଣୀମାନେ, ମୁଁ ଆଜି ଗୋଟିଏ କ୍ରିୟାକଳାପ କରିବାକୁ ଯାଉଛି। ସେଇ କ୍ରିୟାକଳାପର ନାଁ ହେଲା ପେଣ୍ଡୁକୁ ପାଣିରେ ଦବାଇବା। ହେଲା, ଦେଖ, ମୁଁ କିଛି ଦୁଇଟି, ମୁଁ କ'ଣ କ'ଣ ଉପକରଣ ସେଥିପାଇଁ ଆଣିଛି ଦେଖ। କିଛି ଗୋଟେ ଟବ୍ରେ ଆଣିଛି କିଛି ବଲ୍, ଆଉ ଗୋଟେ ଟବ୍ରେ କିଛି ପାଣି, ଅଧା ପାଣି ଆଣିଛି। ଆମେ କ'ଣ କରିବା? ଏଇ ବଲ୍କୁ ପାଣିରେ ଦବେଇବା ବା ପକାଇବା। ଆଗ ପକାଇବା, ତାପରେ ଦବେଇବା, କ'ଣ ହେଉଛି ଦେଖିବା। ଦେଖ, ମୁଁ ପକେଇଲି ଆଗ। କ'ଣ ହେଲା? ଏସବୁ ଭାସିଲା, ଭାସିଲା, ଭାସିଲା ପରେ ମୁଁ କ'ଣ କରିବି? ଆକୁ ଦବେଇବି। ଦବେଇଲେ ବି ସେ ବୁଡ଼ି ରହୁଛି କି? ସେ ଭାସି ଯାଉଛି। ସେ ଇଏ ପାଣି ଠାରୁ ୟାର ଓଜନ ହାଲୁକା ହେଇଥିବାରୁ ସେ କ'ଣ ହେଲା? ଉପରକୁ ଉଠି ଆଉଛି। ଦେଖ, ଉପରକୁ ଉଠି ଆଉଛି। ଦେଖ, ମୁଁ କରୁଛି, ଉଠି ଆଉଛି। ସେ ତ ବୁଡ଼ି ରହୁଛି କି? ବୁଡ଼ି ରହୁନି, କାରଣ ପାଣି ଠାରୁ ୟାର ଓଜନ କମ୍। ହେଲା, ଦେଖ, ହେଲା।
ତେଣୁ ତୁମେ ଶିଶୁମାନେ
ଶିଶୁମାନେ ବି ଏମିତି କରିବେ। ହେଲା, କରିକି ଭିଡ଼ିଓ ପଠାଇବେ, ଦେଖିବା ଆମେ କେମିତି କରୁଛନ୍ତି। ତାଙ୍କୁ ବହୁତ ଖୁସି ଲାଗିବ ଏ ପାଣିରେ ଚପଲ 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 କରିବାକୁ। ହେଲା, ଦେଖିଲ, ଦେଖିଲ, ଆଉ ଏମିତି ଚପଲ ଚପଲ ଆମର ଅଛି। କ'ଣ ହେଉଛି ସାଉଣ୍ଡ ଦେଖ, chop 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 ହେଉଛି। ହେଲା, ତାହେଲେ କ'ଣ ହେଲା? ଆମେ ବଲ୍କୁ ପକେଇଲେ, ପକେଇବା ଦବାଇବା ଦ୍ୱାରା ସେ ଉପରକୁ ଉଠି ଆସିଲା। ଏ ବଲ୍ ହେଉଛି ହାଲୁକା, ପାଣିର ଓଜନ ଅଧିକା ହେଇଥିବାରୁ ଆମେ ତାହେଲେ କ'ଣ ହେଲା, ଆଗି ହାଲୁକାର ମଧ୍ୟ ପରିଚୟ ପାଇ।